ପରିଚୟ ରଖିବେ।
ବାପିନ ମଲ୍ଲ, ଜଣେ ସାମାଜିକ କର୍ମୀ।
ଆଜି ଯେଉଁ ବ୍ଲକକୁ ଆସିଥିଲେ, ଘଣ୍ଟ ବାଡ଼ି ଭିନ୍ନ ଢଙ୍ଗରେ ପ୍ରତିବାଦ କଲେ ଆପଣ, ଗ୍ରିଭାନ୍ସରେ ଇନଫର୍ମେସନ୍ କଲେ ବା ଅଭିଯୋଗ କଲେ, କ'ଣ ଥିଲା କାର୍ଯ୍ୟ?
ଦେଖନ୍ତୁ, ଅତି ଦୁଃଖ ଆଉ ପରିତାପର ବିଷୟ, ଏତେ ଲଜ୍ଜିତ ଆମେ ଅସମ୍ମାନିତ ମୁଁ ନିଜକୁ ଅନୁଭବ କରୁଛି ଆଜି। ମୋ ଗାଁକୁ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ଗୋଟେ ରାସ୍ତା କରୁଥିଲା। ସେ ରାସ୍ତାଟା ମୁଁ ଭାବୁଛି ବୋଧେ ଦୟାପୂର୍ବକ ମୋତେ ଦେଇଥିଲା। ଆଜି ସେ ରାସ୍ତାରେ ମୋ ପିଲା କାରବାର ହେଇପାରୁନାହାନ୍ତି, ମୋ ଚାଷ ଜମି ବୁଡ଼ିଗଲାଣି, ମୋ ଚାଷ ବି ପାଉନା, ହରେଇ ବସିଲିଣି। ମୁଁ ସେ ରାସ୍ତାରେ ବି ଚାଲି କାରବାର ବି ହେଇପାରୁନି। ଏ ସଂକ୍ରାନ୍ତରେ ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲି ଆଉ ଜିଲ୍ଲାପାଳଙ୍କୁ ବି ଅବଗତ କରିଥିଲି ଯେ ଆସନ୍ତା 26ରେ ମୁଁ ମୋର ପୁଣି ଗ୍ରାମବାସୀଙ୍କ ତରଫରୁ ଦାବିପତ୍ର ରଖିବା ପାଇଁ ଆଜି ଆସିଥିଲି। ଦାବିପତ୍ର ଗ୍ରାମବାସୀଙ୍କ ଦ୍ୱାରା ଦେଇକି ଆସିଲି। ସମସ୍ୟା କହିଲେ ଆହୁରି ବଢ଼ିଯାଉଛି ରାସ୍ତାରେ। ବର୍ତ୍ତମାନ ସେ ରାସ୍ତାରେ ସେ ଯେଉଁ ମାଟି, ବର୍ତ୍ତମାନ ମୋର ସେ ରାସ୍ତାଟା ଆମର ପଞ୍ଚାୟତ ସମିତି ତରଫରୁ ଆଗେ କଂକ୍ରିଟ ରାସ୍ତା ଥିଲା। ତାକୁ ଠିକାଦାର ମହୋଦୟ କ'ଣ କଲେ ନା ତାଡ଼ି ମାଟି ରାସ୍ତା କରିଦେଲେ। ସେ ମାଟିରେ ବର୍ତ୍ତମାନ ଏତେ ପରିମାଣରେ ପିଚୁ ତିଆରି ହେଉଛି, ଏ ଜିଲ୍ଲାଟା ସାରା ପୁରା ପିଚୁ ହେଇଯିବ, ସେଥିରୁ ପିଚୁ ଏତେ ବାହାରିବ। ଏ ହେଉଛି ମୋର ସମସ୍ୟା। ମୋ ଚାଷ ଜମି ଯେ ପାଖାପାଖି, ମୋ ଚାଷ ଜମି ନୁହଁ, ମୋ ପଞ୍ଚାୟତର ପାଖାପାଖି ଆଖାପାଖି ହଜାର ହଜାର ଚାଷ ଜମି ବର୍ତ୍ତମାନ ସୁଦ୍ଧା ପୁରା ଜଳମଗ୍ନ ହେଇକି ରହିଛି ଯେ ମାନେ ଡ୍ରେନେଜ୍ 20 ଉପରେ ଗୋଟେ କାମ କରିବାର ବାହାନାରେ ମାଟି ଗଦା କରି ରଖିଛନ୍ତି, ଚାଷ ଜମିରେ ଜଳମଗ୍ନ। ଇଏ ଗୋଟେ ସମସ୍ୟା। ମୁଁ ସେ ରାସ୍ତା ମୋର ଚାଷ ଯିବା ପାଇଁ ଟ୍ରାକ୍ଟର ଯିବା ଆସିବା ବି କରିହେଉନି। ବର୍ତ୍ତମାନ ପାଣି ଏତେ ଜମିକି ରହିଛି, ମୁଁ ତା ଦେହରେ ବର୍ତ୍ତମାନ ମାଛ ଚାଷ କରିବି ଆଉ ଧାନ ଚାଷ କରିବିନି, ଏଥିରେ ମୋ ପିଲା ପରିବାର ଚଳିବେ? ଆପଣ କୁହନ୍ତୁ।
କେତେ ଚାଷୀ ସେଠି ଉପକୃତ ହେଉଛନ୍ତି?
ଚାଷୀ
ଏକରରୁ ଅଧିକ ଜମି ହେବ।
200 ଏକରରୁ ସେ ଆମ ଗାଁର 200 ଏକର, କିନ୍ତୁ ତାକୁ ଅବରୋଧ କରିକି, ସେଇ ଅବରୋଧ କରିବା ଦ୍ୱାରା ପାଖାପାଖି ଆମର ଦୁଇ ତିନୋଟି ପଞ୍ଚାୟତ, ଚାରୋଟି ପଞ୍ଚାୟତ ପାଖାପାଖି ତା ଦେହରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସ୍ଥାନୀୟ ବିଧାୟକ ସବୁବେଳେ କହୁଛନ୍ତି ଯେ ଜଳ ନିଷ୍କାସନ, ଜଳ ଶୋଚନ କରାଯିବ। ସେ ବିଷୟରେ ଆପଣ କେବେ ବିଧାୟକଙ୍କୁ ଭେଟିଛନ୍ତି?
କହିଲେ ଟିକେ ହସ ଲାଗୁଛି ବିଧାୟକଙ୍କ କଥା କହିବାକୁ। ମୋ ଭିତରୁ ଟିକେ ଠିକ୍ ଅଛି, ଆପଣ ପଚାରିଲେଣି, ମୁଁ କହୁଛି। ମୁଁ ବିଧାୟକ ମହୋଦୟଙ୍କୁ ଏ ବାବଦରେ ବ୍ୟକ୍ତିଗତ ଭାବେ ଟେଲିଫୋନରେ ତାଙ୍କ ସହିତ ଥରେ ଦୁଇଥର କଥା ହେଇଛି। ତାପରେ ତାଙ୍କୁ ସେ ମୋତେ ମାଗିଥିଲେ ଯେ କ'ଣ କ'ଣ ଅଛି ରାସ୍ତାର ଷ୍ଟାଟସ୍ ମୋତେ ମାଗିଥିଲେ। ମୁଁ ତାକୁ ବି ତାଙ୍କୁ ଅବଗତ କଲି, ଦେଲି। ତାପରେ ତାଙ୍କୁ ଫୋନରେ ପୁନର୍ବାର ପଚାରିଲି, ସାର୍, କ'ଣ ହେଲା ମୋ କଥା? ନା, ମୁଁ EIC କି କହିଦେଇଛି ବୋଧେ। EIC ମାନେ ଇଞ୍ଜିନିୟର ଇନ୍ ଚିଫ୍, ଯେଉଁଟା ମୁଁ ଭାବୁଛି ମୋତେ ତାପରେ ଇଞ୍ଜିନିୟର ଇନ୍ ଚିଫ୍ଙ୍କ ପରେ ଦେଖା ଆଜିକ ବୋଧେ ପାଖାପାଖି 15 ଦିନ ହେଇଗଲା, ଇଞ୍ଜିନିୟରଙ୍କ ଅଫିସରୁ ତାଙ୍କ ଚପରାସିଟି ବି ଆସିଲେନି। ମୁଁ ଏଇଠୁ ଅନୁଭବ କଲି ବୋଧେ ବିଧାୟକଙ୍କର ପାରିବା ପଣିଆ ଉପରେ ମୋର ସନ୍ଦେହ ରହିଲା। ମୁଁ ଆଉ ବିଧାୟକଙ୍କ ସହିତ ଆଉ ପୁନର୍ବାର କଥା ହେଇନାହିଁ।
ଅନେକ ସମୟରେ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି ଯେ ଆମେ ସବୁବେଳେ ଲୋକଙ୍କ ପାଇଁ କାମ କରୁଛୁ ଆଉ ବେଶୀ ଚାଷୀଙ୍କ ପାଇଁ ଆମେ ତତ୍ପର, ଯେଉଁ ଜଳ ନିଷ୍କାସନ, ଜଳ
ହେଇଥାଇପାରେ, ସେ ଯଦି ତାକୁ ଗୋଟେ ରଙ୍ଗ ଦେବା ପାଇଁ ଯଦି ଚାଲିଥିବେ, ତାଙ୍କର ଗୋଟେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଯଦି ସେ କହୁଥିବେ କେଉଁଠି ଯେ ଆମେ ଏମିତି କରୁଛୁ, ସୋସିଆଲ ମିଡ଼ିଆରେ ଯଦି ଆକ୍ଟିଭ ହେଉଥିବେ, କିନ୍ତୁ ତାଙ୍କର କହିବା କଥା ଗୋଟେ, ଦେଖେଇବା ଯେମିତି ହାତୀର ଗୋଟେ ଖାଇବା ଦାନ୍ତ ଆଉ ଗୋଟେ ଦେଖେଇବା ଦାନ୍ତ, ମୁଁ ଭାବୁଛି ବୋଧେ ବିଧାୟକଙ୍କର ସେଇଭଳି ଜିନିଷ ହେଇଛି। ମୋତେ EIC କହି ଦେଖେଇ ଦେଇଛନ୍ତି, ମୁଁ EIC ପାଖକୁ ଯାଉଛି।
ଏବେ କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ମୋତେ 15 ଦିନ ଭିତରେ ଦେଇଛନ୍ତି। ଆମର ଯେଉଁ ଦାବି ରହିଥିଲା ଯେ ତାକୁ ମୋରମ ପକେଇକି, ଯେଉଁ ଆମର ଡଷ୍ଟ ପକେଇକି, ଆମେ କିଛି ନାହିଁ, ଆମର ଚାଲିକି ଯିବା ପାଇଁ ସେ ରାସ୍ତାକୁ କରିବେ। ଆଉ ଆମେ ଯେଉଁ ପୋଲରୁ ପାରି ହେବା ପାଇଁ ଆମର ଯେଉଁ ମୁଖ୍ୟ ସମସ୍ୟା ଅଛି, ଆର ପାରି ହେବା ପାଇଁ, ଆର ପାର ହେବା ପାଇଁ ପୋଲର ଯେଉଁ କନେକ୍ଟିଂ ହେଇନି, ସେଇଟାକୁ କନେକ୍ଟିଂ କରିବେ। ଆଉ ଆମ ଚାଷ ଜମିରୁ ଯେଉଁ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବେ। ଏତିକି କରିବା ପାଇଁ ଆମକୁ 15 ଦିନ ସମୟ ନେଇଛନ୍ତି। ଆମେ 15 ଦିନ ସମୟ ନେବୁ। ଯଦି ଏକଥା ମୁଁ ଆପଣଙ୍କୁ ସୂଚନା ଦେଉଛି, ଯଦି 15 ଦିନ ଭିତରେ ଏ ଜିନିଷ ସମାଧାନ ନ ହୁଏ, ଆମେ ପୁନର୍ବାର RDC office କଟକରେ ପୁନର୍ବାର ଗାଁରୁ ଆଉ ଆମେ ସମସ୍ତେ ଯିବୁନୁ, ଜଣେ ଜଣେ କରି ପାଳି କରି ସେଠି ଧାରଣାରେ RDC ଅଫିସରେ ବସିବୁ।